ଆଜି ମହାଶିବରାତ୍ରି, ଏଥିପାଇଁ ପ୍ରକମ୍ପିତ ସମସ୍ତ ଶୈବପୀଠ। ସନାତନ ଧର୍ମରେ 12 ମାସରେ 13 ପର୍ବ ଜାକଜମକରେ ପାଳନ କରାଯାଉଥିବା ବେଳେ ମହାଶିବରାତ୍ରି ଏକମାତ୍ର ପର୍ବ ଯାହା ଆତ୍ମନିରୀକ୍ଷଣ, ଭକ୍ତି, ଧ୍ୟାନ, ଉପବାସ ଏବଂ ଆଧ୍ୟାତ୍ମିକ ଜାଗୃତି ଉପରେ କେନ୍ଦ୍ରିତ ଥାଏ। ରାଜ୍ୟର ସବୁ ପ୍ରମୁଖ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ସୁରକ୍ଷା ପାଇଁ 41 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଭଦ୍ରକ ଆରଡ଼ି ଧାମରୁ ନେଇ ଢେଙ୍କାନାଳ କପିଳାସ ପର୍ଯ୍ୟନ୍ତ ସବୁଠି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ତେବେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଚିନ୍ମୟ ଲିଙ୍ଗରାଜ ମନ୍ଦିର ପରିସରରୁ। ଚିନ୍ମୟ, ଆଜି ମହାଶିବରାତ୍ରି, ସମସ୍ତ ଶୈବପୀଠ ଚଳଚଞ୍ଚଳ। ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ବର୍ତ୍ତମାନ ସମୟ ଚାଲିଛି, ଭକ୍ତଙ୍କର ସମାଗମ କେମିତି ରହିଛି, ଏ ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମୁଁ ବର୍ତ୍ତମାନ ଏକାମ୍ରର ଇଷ୍ଟ ବାବା ଲିଙ୍ଗରାଜଙ୍କ ପୀଠରେ ଅଛି। ମୋ ପଛପଟ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁସଜ୍ଜିତ କରାଯାଇଛି ଏକାମ୍ରର ଇଷ୍ଟ ବାବା ଲିଙ୍ଗରାଜଙ୍କ ପୀଠକୁ। କାରଣ ଇଏ ହେଉଛି ହରିହରଙ୍କର ପୀଠ, ଯେଉଁ ପୀଠ ଯେଉଁଠିକି ଭଗବାନ ବିଷ୍ଣୁଙ୍କ ସହିତ ମହାଦେବ ଗୋଟିଏ ସ୍ଥାନରେ ପୂଜା ପାଆନ୍ତି, ଗୋଟିଏ ସ୍ଥାନରେ ହିଁ ବେଲପତ୍ର, ତୁଳସୀ ପତ୍ର। ଇଏ ଗୋଟିଏ ପୀଠ ଯେଉଁଠିକି ବେଲପତ୍ର ତୁଳସୀ ଏକାଠି ପୂଜା କରାଯାଏ। ଏଇ ଯେଉଁ ପବିତ୍ର ପୀଠ ରହିଛି, ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତମାନେ ଆସନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ଯେହେତୁ ଆଜି ଜାଗର ରହିଛି, ଶିବରାତ୍ରି ରହିଛି, ତ ଅନେକ ଭକ୍ତଙ୍କର ସମାଗମ ରହିଛି। ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ପୁରା ଚିତ୍ର କିଭଳି ଭାବରେ ସୁସଜ୍ଜିତ କରାଯାଇଛି ଏବଂ ରାତି ତମାମ ଲୋକଙ୍କର ଭିଡ଼ ଲାଗିଛି ବାବାଙ୍କର ଦର୍ଶନ କରିବା ପାଇଁ। ରାତିରୁ ଆସି ଭିଡ଼ ଲଗେଇଛନ୍ତି, ଅପେକ୍ଷାରେ ରହିଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, 3ଟାରୁ 3:30 ମଧ୍ୟରେ ଦ୍ୱାର ଫିଟା ଯିବ ଏବଂ ଅବକାଶ ନୀତି କରାଯିବ, ସେହି ଆଧାରରେ 3ଟାରୁ 3:30 ମଧ୍ୟରେ ଦ୍ୱାର ଫିଟା ଯାଇଛି। ଅବକାଶ ରୀତି ପରେ ମଙ୍ଗଳ ଆଳତୀ କରାଯାଇଛି ଏବଂ ତା ସହିତ ବର୍ତ୍ତମାନ ବାବାଙ୍କର ସାହାଣ ମେଳା ଦର୍ଶନ ଚାଲିଛି। ଦିନ 11ଟା ପର୍ଯ୍ୟନ୍ତ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସାହାଣ ମେଳା ଦର୍ଶନ କରାଯିବ। ତେଣୁକରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି ବାବାଙ୍କର ଗୋଟିଏ ଦର୍ଶନ କରିବେ ଏବଂ ଦୀର୍ଘ ସମୟ ଧରି ସେମାନେ ଲାଇନରେ ମଧ୍ୟ ଅପେକ୍ଷା କରିଛନ୍ତି, ରାତି ତମାମ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା କହିବା, 41 ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ ବିଏମସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସୁରୁଖୁରୁରେ ବାବାଙ୍କର ଦର୍ଶନ କରିପାରିବେ। ଏବଂ ଯେହେତୁ ବର୍ତ୍ତମାନ ଖରା ରହିଛି ଏବଂ ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ମନ୍ଦିର ଚାରିପଟ ସାରା ସିସିଟିଭି ସର୍ଭିଲାନ୍ସ କରାଯାଇଛି ଏବଂ ତା ସହିତ ଆମେ ଯଦି ଦେଖିବା, ମହିଳା ଏବଂ ପୁରୁଷମାନଙ୍କ ପାଇଁ ଦୁଇଟି ବ୍ୟାରିକେଡ୍ କରାଯାଇଛି। ଲୋକମାନେ ଆସୁଛନ୍ତି, ବାବାଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଯେହେତୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ରହିଛି, ତେଣୁକରି ସେମାନେ ସାହାଣ ମେଳା ଦର୍ଶନ କରିବେ। କିଛି ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇନା, ଆପଣ କୋଉଠୁ ଆସିଥିଲେ?
ନାଇଁ, ଭୁବନେଶ୍ୱର ଆସିଛୁ। ଆମେ ଆସିଲୁଣି ରାତି 3ଟା। ହଁ, ଲାଇନ୍ ଆଜ୍ଞା, ବହୁତ ବହୁତ ମାନୁଛି।
ଭୁବନେଶ୍ୱର। ହଁ, କଲାଣି ଆସି 25-30 ବର୍ଷ ହେଲା। ବାବାଙ୍କର ତ ବିଶ୍ୱାସ ଅଛି, ବିଶ୍ୱାସ ନଥିଲେ ଏତେ ବାଟ କରି ଆସିନଥାନ୍ତା। କରିଛୁ, ବାବାଙ୍କ ଦୟା ଅଛି, ଚାଲିଛି, ଚାଲୁ। ଆଉ 3ଟାରୁ ଆସିଲୁଣି।
ଇଏ ହେଉଛି ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଇଠି ଝାରପଡ଼ାରୁ ଆସିଛି।
କେତେବେଳୁ ଆସିଲେଣି?
3ଟା ରାତିରୁ।
ଅପେକ୍ଷା କରୁଛନ୍ତି ବାବାଙ୍କ? ପ୍ରତିବର୍ଷ ଜାଗରରେ ଆସନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଆସୁଛନ୍ତି?
3 ବର୍ଷ ହେଲା, 2 ବର୍ଷ, 2 ବର୍ଷ।
ଜାଗର କରନ୍ତି ଆପଣ?
ଆଜ୍ଞା।
କରୁଛନ୍ତି ଆଜି?
ହୁଁ।
କଣ ମାନସିକ ରଖିଛନ୍ତି ବାବାଙ୍କ ପାଖରେ?
ନାଇଁ, ସେମିତି ମାନସିକ କିଛି ନାହିଁ, ଦର୍ଶନ ପାଇଁ।
ପୁରା ପ୍ରତିକ୍ରିୟା ଆମେ ଯେମିତି ଶୁଣୁଥିଲେ, ଭୋର 3ଟାରୁ ଆସିକି ଅପେକ୍ଷା କରିଛନ୍ତି ଏବଂ ପ୍ରତ୍ୟେକଟି ଲୋକ ବାବାଙ୍କ ପାଇଁ ପୂଜା କରିବା ପାଇଁ ସାଙ୍ଗରେ ବେଲପତ୍ର, କ୍ଷୀର ନୈବେଦ୍ୟ ଧରି ଆସିଛନ୍ତି, ବାବାଙ୍କର ଦର୍ଶନ କରିବେ। ଯେହେତୁ ଆଜି ଗୋଟିଏ ପବିତ୍ର ଦିନ ରହିଛି ଏବଂ ଯେଉଁମାନେ ଶିବ ଭକ୍ତ ବା ଶୈବ ଭକ୍ତ ଥାଆନ୍ତି, ତାଙ୍କ ପାଇଁ ଆଜି ଗୋଟିଏ ବଡ଼ ଦିନ ଏବଂ ସେମାନେ ପୁରା ନିର୍ଜଳା ଉପବାସ ରହିଥାନ୍ତି, ଶିବରାତ୍ରି ରହିଛି। ଅନ୍ୟପଟେ ଆପଣଙ୍କୁ ଯଦି ମନ୍ଦିର ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି ତାହାକୁ ମଧ୍ୟ ଦେଖାଇବି। ଏ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ବ୍ୟବସ୍ଥା ରହିଛି। ଗୋଟିଏ ପଟେ କମିଶନରେଟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ତେବେ ସମ୍ପର୍କରେ ଯେତେବେଳେ ଆଜି ମହାଶିବରାତ୍ରି ରହିଛି, ସମସ୍ତ ଶୈବପୀଠ ହର ହର ମହାଦେବରେ ପ୍ରକମ୍ପିତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।